ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ।
ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏ ଥିଲେ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ମିଳିଥାଏ? ଉତ୍ତର, ଝାଡ଼ଖଣ୍ଡଠାରେ ଅଧିକ କୋଇଲା ମିଳିଥାଏ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତର, ଗୋପାଳ କୃଷ୍ଣ ଗୋଖଲେ। ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ ହୋଇଥିଲା? ଉତ୍ତର, 1950 ମସିହାରେ ହୋଇଥିଲା। ବିଶ୍ୱରେ ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାମ କ'ଣ? ଉତ୍ତର, କଇଁଛ। ଆଧାର କାର୍ଡ଼ରେ କେତୋଟି ନମ୍ବର ଥାଏ? ଉତ୍ତର, ଆଧାର କାର୍ଡ଼ରେ 12ଟି ନମ୍ବର ଥାଏ। ଚନ୍ଦ୍ରକୁ ପହଞ୍ଚିବାକୁ ହେଲେ କେତେ ସମୟ ଲାଗିଥାଏ? ଉତ୍ତର, 3 ଦିନ ସମୟ ଲାଗିଥାଏ। ଭାରତରେ କେତେ ପ୍ରକାରର ମାଟି ଦେଖିବାକୁ ମିଳେ? ଉତ୍ତର, ଭାରତରେ 8 ପ୍ରକାରର ମାଟି ଦେଖିବାକୁ ମିଳେ। ଓଡ଼ିଶାର ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଉତ୍ତର, ବିଶ୍ୱରେ 195ଟି ଦେଶ ଅଛି। କାର୍ଗିଲ ଯୁଦ୍ଧ କେତେ ମସିହାରେ ହୋଇଥିଲା? ଉତ୍ତର, କାର୍ଗିଲ ଯୁଦ୍ଧ 1999 ମସିହାରେ ହୋଇଥିଲା। ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ଶହୀଦ ଜୟୀ ରାଜଗୁରୁ ଥିଲେ। ଅଶୋକ ସମ୍ରାଟ କେଉଁ ଧର୍ମକୁ ଅନୁସରଣ କରିଥିଲେ? ଉତ୍ତର, ଅଶୋକ ସମ୍ରାଟ ବୌଦ୍ଧ ଧର୍ମକୁ ଅନୁସରଣ କରିଥିଲେ। ପଞ୍ଚାୟତ ରାଜ ବ୍ୟବସ୍ଥା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1961 ମସିହାରେ ଆରମ୍ଭ ହୋଇଥିଲା। ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? ଉତ୍ତର, ମନୀଷ କୁମାରକୁ। ଭାରତରେ ସବୁଠାରୁ ବେଶୀ କୁହାଯାଇଥିବା ଭାଷା ନାମ କ'ଣ? ଉତ୍ତର, ହିନ୍ଦୀ ଭାଷା, ଯାହାକି ଆମ ଭାରତରେ ସବୁଠାରୁ ବେଶୀ କୁହାଯାଏ। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, 1885 ମସିହାରେ ଭାରତର ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ ଖେଳାଳି କିଏ ଥିଲେ? ଉତ୍ତର, ସଚିନ ତେନ୍ଦୁଲକର। ଷ୍ଟାଚ୍ୟୁ ଅଫ୍ ୟୁନିଟ୍ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ଗୁଜୁରାଟଠାରେ ଅବସ୍ଥିତ। ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଉତ୍ତର, ପାକିସ୍ତାନରେ ଚାରୋଟି ରାଜ୍ୟ ଅଛି।
Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।